ରାଜ୍ୟରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ 100 ଛୁଇଁଛି କରୋନା ପଜିଟିଭ୍। ଆଜି 101 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ସର୍ବାଧିକ 52 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 33, ସୁନ୍ଦରଗଡ଼ରୁ 7, କେନ୍ଦୁଝରରୁ 2 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ଆଜି 52 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ପରେ ଗଞ୍ଜାମରେ ସଂଖ୍ୟା 210କୁ ବୃଦ୍ଧି ପାଇଛି। ବାଲେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 90 ରହିଛି। ଯାଜପୁରରେ 71, ସୁନ୍ଦରଗଡ଼ରେ ଏପର୍ଯ୍ୟନ୍ତ 23 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି କେନ୍ଦୁଝରରେ ଆଜିର 2 ନୂଆ ଆକ୍ରାନ୍ତଙ୍କୁ ମିଶାଇ 4 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 538 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 419 ଆକ୍ଟିଭ୍ କେସ୍ ରହିଛି। 116 ଜଣ ସୁସ୍ଥ ହୋଇଛନ୍ତି ରାଜ୍ୟରେ ଏପର୍ଯ୍ୟନ୍ତ ଏବଂ 3 ଜଣଙ୍କର ଜୀବନ ଯାଇଛି। 2 ଦିନ ଭିତରେ ରାଜ୍ୟରେ 124 ଆକ୍ରାନ୍ତ ଚିହ୍ନଟ ହେଲେଣି। ଗତକାଲି 23 ଏବଂ ଆଜି 101 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ମେ 1 ତାରିଖରୁ ମେ 13 ତାରିଖ ଭିତରେ ଚିହ୍ନଟ ହୋଇଛନ୍ତି 395 ଆକ୍ରାନ୍ତ।